ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବରରେ ଆପଣମାନଙ୍କୁ ସ୍ୱାଗତ। ତାରା ସସ୍ପେଣ୍ଡ, କଂଗ୍ରେସ ନେତାଙ୍କ ପାଇଁ ବାହାରିଲା ବିଜେଡି। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ନେତା ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମଙ୍ଗଳବାର ଗୃହରେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି ହାତାହାତି ହୋଇଛନ୍ତି। ବିଧାନସଭା ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଛନ୍ତି। ଏନେଇ ତାରାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ଶିକ୍ଷାମନ୍ତ୍ରୀଙ୍କ ବଡ଼ ସୂଚନା, ରାଜ୍ୟରେ ଲାଗୁ ହେବ ନୂଆ ଶିକ୍ଷାନୀତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ଏପରିକି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିଭାବକମାନଙ୍କୁ ଶିକ୍ଷାନୀତି ଉପରେ ବୁଝାଯାଉଛି। ମେହେନ୍ଦି ସଙ୍ଗୀତର ଫଟୋ ସେୟାର କଲେ ଜାଗୃତି ଶୁକ୍ଲା। ଓଲିଉଡର ବହୁ ଚର୍ଚ୍ଚିତ ଚେହେରା ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ନିର୍ବନ୍ଧ ଶେଷ ହୋଇଛି। ଉଭୟ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଉଭୟଙ୍କ ସଙ୍ଗୀତ ମେହେନ୍ଦି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଆଉ କେହି ନୁହେଁ, ବରଂ ଜାଗୃତି ନିଜେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଓଡ଼ିଶାରୁ ଲଣ୍ଡନ ଗଲା ମହିଳା ଚାଷୀଙ୍କ ଅମୃତଭଣ୍ଡା। ଏଣିକି ଲଣ୍ଡନବାସୀଙ୍କ ଖାଇବା ଟେବୁଲରେ ଓଡ଼ିଶା ଅମୃତଭଣ୍ଡାର ସ୍ୱାଦ ମିଳିବ। ଓଡ଼ିଶାରୁ ଲଣ୍ଡନ ଯାଇଛି ଅମୃତଭଣ୍ଡା। ଢେଙ୍କାନାଳର ସପ୍ତଶଯ୍ୟ ଏଗ୍ରୋ ପ୍ରଡ୍ୟୁସର କମ୍ପାନୀର ମହିଳା ଚାଷୀଙ୍କ ଦ୍ୱାରା ଅମୃତଭଣ୍ଡା ଚାଷ କରାଯାଇଛି। 32 ପରୀକ୍ଷାର୍ଥୀଙ୍କ କ୍ୟାରିୟର ସହ ଖେଳ। ଇଂଲିଶ କୋର୍ ପରୀକ୍ଷାରେ ଦେଲେ ଇଂଲିଶ ଇଲେକ୍ଟିଭ ପ୍ରଶ୍ନପତ୍ର। ଇଂଲିଶ କୋର୍ ପରୀକ୍ଷାରେ ମିଳିଲା ଇଂଲିଶ ଇଲେକ୍ଟିଭ ପ୍ରଶ୍ନପତ୍ର। 32 ପରୀକ୍ଷାର୍ଥୀଙ୍କ କ୍ୟାରିୟର ସହ ଖେଳୁଛନ୍ତି କର୍ତ୍ତୃପକ୍ଷ। ମୟୂରଭଞ୍ଜ ବଡ଼ସାହି ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏ ନେଇ ଦିଆଗଲା ଦୋଷ। କର୍ତ୍ତୃପକ୍ଷ ପିଲାଙ୍କ କ୍ୟାରିୟର ସହ ଖେଳିଥିବା କହିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ପରୀକ୍ଷାରେ ଏପରି ବଡ଼ ତ୍ରୁଟି ହୋଇଥିବା ସୂଚନା। ମହାକୁମ୍ଭର ପବିତ୍ର ଜଳ, ବାରାଣାସୀ ଶାଢ଼ୀ, ମରିସସ୍ ରାଷ୍ଟ୍ରପତିଙ୍କୁ ଖାସ୍ ଉପହାର ଦେଲେ ପିଏମ୍ ମୋଦି। ଭାରତ ଓ ମରିସସ୍ ମଧ୍ୟରେ ଐତିହାସିକ ସମ୍ବନ୍ଧକୁ ଅଧିକ ମଜବୁତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦ୍ୱୀପଦେଶ ଗସ୍ତରେ ଅଛନ୍ତି। ମରିସସ୍ ରାଷ୍ଟ୍ରପତି ଧରମ ଗୋଖୁଲ ଓ ତାଙ୍କ ପତ୍ନୀଙ୍କୁ ବିଶିଷ୍ଟ ଭାରତୀୟ ଉପହାର ବି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଗୋଖୁଲଙ୍କୁ ମହାକୁମ୍ଭର ପବିତ୍ର ସଙ୍ଗମ ଜଳ ଓ ବିହାରର ସୁପରଫୁଡ୍ ମଖାନା ଭେଟି ଦେଇଛନ୍ତି। ରାଜଧାନୀରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ, ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ। ରାଜଧାନୀରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ। ବିଧାନସଭା ଭିତରକୁ ଧସେଇ ପଶିବାକୁ କୃଷକ ସଂଗଠନ ଉଦ୍ୟମ କରିଛନ୍ତି। ପୋଲିସ ସହ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଧସ୍ତାଧସ୍ତି ହୋଇଛନ୍ତି। ଲିପଷ୍ଟିକ୍ ଗନ୍ରେ ମହିଳାଙ୍କ ସୁରକ୍ଷା, ବ୍ୟାଟ୍ ଟଚ୍ କରିବା ମାତ୍ରେ ଦେଖାଇବ ଆକ୍ସନ। ଦିନକୁ ଦିନ ବଢ଼ୁଛି ଅପରାଧ। ଖାସ୍ କରି ମହିଳାଙ୍କ ଉପରେ ଅତ୍ୟାଚାର ମାମଲା ସାମ୍ନାକୁ ଆସୁଛି। ଏଥିପାଇଁ ଆବଶ୍ୟକ ହୋଇପଡ଼ିଛି ମହିଳାଙ୍କ ସୁରକ୍ଷା। ଆଉ ଏ ନେଇ ଅଣ୍ଟା ଭିଡ଼ିଛନ୍ତି ଉତ୍ତରପ୍ରଦେଶ ଗୋରଖପୁର ଦୁଇ ଛାତ୍ରୀ। ଏମାନେ ମହିଳା ଦିବସ ଅବସରରେ ଆଣିଛନ୍ତି ଲିପଷ୍ଟିକ୍ ଗନ୍, ଯାହାକୁ ନେଇ ଖୁବ୍ ଚର୍ଚ୍ଚା।